ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ କିଛି ସମୟ ମଧ୍ୟରେ ଦିଲ୍ଲୀ ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ଅଭିମୁଖେ ବାହାରିବେ ଆଉ ଦିନ 2ଟା 45ରେ ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ସଚିବ ସୁରେଶ ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଆଉ କିଛି ସମୟ ଭିତରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ବାହାରିବେ ରାଷ୍ଟ୍ରପତି ଏବଂ ଦିନ 2ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀରୁ ରାଷ୍ଟ୍ରପତି ବାହାରୁଛନ୍ତି, 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଆଉ କିଛି ସମୟ ଭିତରେ ଦିଲ୍ଲୀ ବିମାନ ବନ୍ଦରରୁ ବାହାରିବେ ବାୟୁସେନାର ସ୍ୱତନ୍ତ୍ର ବିମାନରେ। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ମହୋଦୟ ଦିଲ୍ଲୀରୁ କିଛି ସମୟ ପରେ ରାଷ୍ଟ୍ରପତି ଭବନରୁ ବାହାରିବେ ଏବଂ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚି ସେଠାରେ ରାଷ୍ଟ୍ରପତିଙ୍କ ପାଇଁ ଯୋଉ ସ୍ପେଶାଲ ଏୟାରକ୍ରାଫ୍ଟ ଅଛି, ସେଥିରେ ନିଶ୍ଚୟ ଭାରତୀୟ ବାୟୁସେନାର ସେଥିରେ ରାଷ୍ଟ୍ରପତି ପହଞ୍ଚିବେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ 2ଟା 45 ମିନିଟରେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି ଏବଂ ସେଠାରୁ ସିଏ ପୁରୀ ଯିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ରାଜ୍ୟପାଳ ଗଣେଶୀ ଲାଲଜୀ ଏବଂ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ଦେବେ। ଯଦି ଦିଲ୍ଲୀ କଥା ଆମେ କହିବା, ଆଉ କିଛି ସମୟର ମାତ୍ର ଅପେକ୍ଷା, ଯେତେବେଳେ କି ରାଷ୍ଟ୍ରପତି ଭବନରୁ କାରକେଡର ସହିତ, ପୁରା ସିକ୍ୟୁରିଟିର ସହିତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହୋଦୟ ଯାଇକିରି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବେ, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ, ଯୋଉଠିକି ରାଷ୍ଟ୍ରପତିଙ୍କ ପାଇଁ ଯୋଉ ଏରୋପ୍ଲେନଟି ଥାଏ, ସେଠି ସବୁବେଳେ ସେଠି ରେଡି ହୋଇ ମହଜୁଦ ଥାଏ। ସମସ୍ତ ପ୍ରକାରର ପ୍ରସ୍ତୁତି ଦିଲ୍ଲୀ ବିମାନ ବନ୍ଦରରେ ସରିଛି ବୋଲି ଆମେ କହିପାରିବା ଏବଂ ରାଷ୍ଟ୍ରପତି ଭବନ ଠାରୁ ରାଷ୍ଟ୍ରପତିଙ୍କ କାରକେଡଟିକୁ ଦିଲ୍ଲୀ ବିମାନ ବନ୍ଦର ପହଞ୍ଚିବାକୁ 20 ମିନିଟର ସମୟ ନେବ ଏବଂ 20 ମିନିଟ ପରେ ଯେତେବେଳେ ଦିଲ୍ଲୀରୁ ସିଏ ବାହାରିବେ, ଯାହା କାର୍ଯ୍ୟକ୍ରମ ଏଠି ଅଛି, ଏକ୍ଜାକ୍ଟ ଗୋଟାଏ ବେଳେ ରାଷ୍ଟ୍ରପତି ଏଠାରୁ ଟେକ୍ ଅଫ୍ କରିବେ ରାଷ୍ଟ୍ରପତିଙ୍କର ବିମାନ ଏବଂ ଭୁବନେଶ୍ୱରରେ 2ଟା 45ରେ ପହଞ୍ଚିବେ ଏବଂ ତାପରେ ଯାହା କାର୍ଯ୍ୟକ୍ରମ ଅଛି, ସେ ଯେମିତି ପୁରୀ ଯିବେ ଏବଂ ବିମାନ ବନ୍ଦରରେ, ଯେମିତି ମୁଁ କହିଲି, ରାଜ୍ୟପାଳ ଗଣେଶୀ ଲାଲ ମହୋଦୟ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିବେ। ତ ଦିଲ୍ଲୀର ଯଦି ଆମେ କଥା ଦେଖିବା, ଆଉ କିଛି ମୁହୂର୍ତ୍ତର ଅପେକ୍ଷା ସୁନିତା, ଯେତେବେଳେ କି ରାଷ୍ଟ୍ରପତି ଭବନରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହୋଦୟ ସିଏ ବାହାରିବେ ଦିଲ୍ଲୀ ଏୟାରପୋର୍ଟକୁ ଏବଂ ଏୟାରପୋର୍ଟରୁ ଠିକ ଗୋଟାକ ବେଳେ ନିଶ୍ଚିତ ଭାବରେ ରହିବ ପ୍ଲେନ ଯିବ ଏବଂ ଯେମିତି ରାଷ୍ଟ୍ରପତି ଭବନରୁ ଯାହା ସୂଚନା ମିଳୁଛି, ବର୍ତ୍ତମାନ ରାଷ୍ଟ୍ରପତି ବାହାରି ସାରିଲେଣି ରାଷ୍ଟ୍ରପତି ବିମାନ ବନ୍ଦର ପାଇଁ ବୋଲି ମୁଁ କହିପାରିବି ଏବଂ ସେ ଦୃଷ୍ଟିରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ସରିଛି ଏବଂ ଦିଲ୍ଲୀରୁ ରାଷ୍ଟ୍ରପତି ଭବନରୁ ରାଷ୍ଟ୍ରପତି ବାହାରି ସାରିଲେଣି ବୋଲି ମୁଁ ଆପଣଙ୍କୁ କହିପାରିବି ବର୍ତ୍ତମାନର ଯୋଉ ଖବରଟି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମକୁ ଅପଡେଟ୍ ଦେଉଥିଲେ। ରାଷ୍ଟ୍ରପତି ଭବନରୁ ଦିଲ୍ଲୀ ବିମାନ ବନ୍ଦର ଅଭିମୁଖେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାହାରିଛନ୍ତି ବର୍ତ୍ତମାନ କିଛି ସମୟ ପୂର୍ବରୁ, କିଛି ମୁହୂର୍ତ୍ତ ପୂର୍ବରୁ ଏବଂ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଅଭିମୁଖେ ଆସିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ 2ଟା 45 ମିନିଟ୍ ସମୟରେ ତାଙ୍କର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଭୁବନେଶ୍ୱରରୁ ହେଲିକପ୍ଟରରେ ଯାଇ ପୁରୀ ତାଳବଣିଆରେ ସେ ପହଞ୍ଚିବେ ଏବଂ ଆଜି ଅପରାହ୍ନରେ ତାଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ଭିତରେ ଦିଲ୍ଲୀ ବିମାନ ବନ୍ଦରରୁ ଓଡ଼ିଶା ଅଭିମୁଖେ ବାହାରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରୁ ଦିଲ୍ଲୀ ବିମାନ ବନ୍ଦର ଅଭିମୁଖେ ବାହାରି ସାରିଛନ୍ତି ଏବଂ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଅଭିମୁଖେ ବାହାରିବେ।